ଏବେ ସେ ନିଜକୁ ରୁମ୍ରେ ଲକ୍ କରିଦେଇଛନ୍ତି। ମୁଁ କେତେ ଡାକିଲିଣି, ସେ ଜମାରୁ କବାଟ ଖୋଲୁନାହାନ୍ତି। ପ୍ଲିଜ୍ ଆପଣମାନେ ଆସନ୍ତୁ, ମୋତେ କାହିଁ ବହୁତ ଡର ଲାଗୁଛି। ପ୍ଲିଜ୍ ଆସନ୍ତୁ।
ହେ ଭଗବାନ, ମୁଁ ଏବେ କ'ଣ କରିବି? ଆରେ ମା, ଟିକେ ସଂଗ୍ରାମକୁ ଫୋନ କର। ହେ ଭଗବାନ, କାହା ଖରାପ ନଜର ମୋ ପରିବାର ଉପରେ ପଡ଼ିଗଲା। ମୁଁ ଏବେ କ'ଣ କରିବି? ହେ ପ୍ରଭୁ, ତମେ ସବୁ ଠିକ କରିଦିଅ, ଠିକ କରିଦିଅ ପ୍ରଭୁ।
ଓହୋ, କ'ଣ ହେଇଛି ତ ଆଗ ବୁଝ। ଏମିତି ଚିତ୍କାର କଲେ କ'ଣ ସବୁ ଠିକ୍ ହେଇଯିବ? ମୁଁ ଦେଖୁଛି, ରୁହ। ଖାଲିଟାରେ ଏମିତି ବ୍ୟସ୍ତ ହୋଇପଡ଼ୁନି।
ପ୍ଲିଜ୍ ଆପଣମାନେ ଟିକେ ଆସନ୍ତୁ।
ହଁ, ମୁଁ ଦେଖୁଛି। ଚାଲ ଚାଲ, ଯିବା, ଚାଲ ଚାଲ।
ଆଜ୍ଞା, ଆସ।
ଚାଲ।
ଆରେ ମା ସୁଲଗ୍ନା, ଆରେ କବାଟ ଖୋଲ। ଆରେ ମୁଁ ତୋତେ ହାତ ଯୋଡୁଛି, ଆରେ କବାଟ ଖୋଲ, ମୋ ଦେହ ହାତ ଥରିଲାଣି। ସୁଲଗ୍ନା, ଆରେ କବାଟ ଖୋଲ।
ରୁହନ୍ତୁ ମା, ରୁହନ୍ତୁ। ସାନମା, କବାଟ ଖୋଲନ୍ତୁ। ସାନମା, ସାନମା, କବାଟ ଖୋଲନ୍ତୁ। ସାନମା, ସାନମା, କବାଟ ଖୋଲନ୍ତୁ। ଏଇଠି ବାବୁ, ମା ସମସ୍ତେ ଆସିଲେଣି।
ସୁଲଗ୍ନା,
କବାଟ ଖୋଲନ୍ତୁ ସାନମା।
ସୁଲଗ୍ନା, ପ୍ଲିଜ୍ କବାଟ ଖୋଲ। ସୁଲଗ୍ନା, ଆରେ କ'ଣ ହେଇଛି ଯଦି ତମେ ନ କହିବ ତାହେଲେ ଆମେ ଜାଣିବା କେମିତି? ପ୍ଲିଜ୍, ମୋ ସାନ ଭଉଣୀଟା ପା, ତମେ ଖୋଲ, ପ୍ଲିଜ୍ କବାଟ ଖୋଲ। ସୁଲଗ୍ନା, ବାପା।
ସୁଲଗ୍ନା, ଆରେ କ'ଣ ହଉଛି ଇଏ? ଆମେ ଏତେ ଲୋକ ବାହାରେ ଡାକୁଛୁ, ତତେ କ'ଣ ଶୁଭୁନି? କବାଟ ଖୋଲ ମା।
ସୁଲଗ୍ନା, କବାଟ ଖୋଲ ମା।
ଆରେ ଖୋଲୁନୁ, ଖୋଲ।
ସୁଲଗ୍ନା, କବାଟ ଖୋଲ।